ଧରାହେଲା ମାଷ୍ଟର ମାଇଣ୍ଡ। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବନ୍ୟଜନ୍ତୁଙ୍କ ଶିକାର। ଶିକାରୀମାନେ ଶିକାର କରି ଅନ୍ତଃ ରାଜ୍ୟକୁ ଚାଲାଣ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ି 2 ଜଣ ଗିରଫ। ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ବାଘମାରୀ ମଠରେ ମୃତ୍ୟୁ ହୋଇଥିବା ନେଇ ସୂଚନା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟା ନା ଆତ୍ମହତ୍ୟା, ଏନେଇ ପୋଲିସର ତନାଘନା ଜାରି। ରାଜ୍ୟରେ ଦୈନିକ ସଂକ୍ରମଣ ହାର 500 ତଳେ ହୋଇଥିବା ବେଳେ ଆଜି ରାଜ୍ୟରେ ସଂକ୍ରମଣ ହାର 462। ଏବେ ମୃତ୍ୟୁ ସଂଖ୍ୟା 5। 18 ବର୍ଷରୁ କମ୍ ବର୍ଗର ସଂକ୍ରମିତ ସଂଖ୍ୟା 70। ହୀରାକୁଦରେ ଜଳଭଣ୍ଡାରରେ ବଢୁଛି ଜଳସ୍ତର। ଖୋଲିଲା ଆଉ ଦୁଇଟି ଗେଟ୍। ସମୁଦାୟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା। ବାରମ୍ବାର ହେଉଥିବା ଅଘୋଷିତ ବିଦ୍ୟୁତ କାଟକୁ ନେଇ ବଢୁଛି ଜନ ଅସନ୍ତୋଷ। ଏହି ନେଇ କଟକ ନଗର ବିଜେପି ପକ୍ଷରୁ ସମସ୍ତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ପ୍ରତିବାଦ। କଟକରୁ ଦେଖିବା ଏହି ରିପୋର୍ଟ। ଘରକୁ ବାହୁଡ଼ିଲେ ସୁନା ପୁଅ। ପାରାଅଲିମ୍ପିକରେ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ହାସଲ କରିବା ପରେ ଖୁସିର ଲହର। ସେପଟେ ପ୍ରମୋଦ ଭଗତଙ୍କ ଗ୍ରାମବାସୀଙ୍କ ଭବ୍ୟ ସ୍ୱାଗତ। ଆଇପିଏଲରେ ପଞ୍ଜାବ ରାଜସ୍ଥାନ ହେଲେ ମୁହାଁମୁହିଁ। ପୂର୍ବ ପରାଜୟ ପ୍ରତିଶୋଧ ନେବାକୁ ପଡ଼ିଆକୁ ଓହ୍ଲାଇବେ ରାଜସ୍ଥାନ। ସେପଟେ ବାଙ୍ଗାଲୋର ଠାରୁ ସହଜରେ ବିଜୟ ହାସଲ କଲା କେକେଆର।